କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବିଜେପି ନେତାଙ୍କ ମହାକୁମ୍ଭ ସ୍ନାନକୁ ନେଇ ବଡ଼ ବୟାନ ଦେଇଛନ୍ତି। ଗଙ୍ଗାରେ ଗାଧୋଇଲେ ଦାରିଦ୍ର୍ୟ ଦୂର ହୋଇପାରିବ କି ବୋଲି ଖଡ଼ଗେ ପ୍ରଶ୍ନ କରିଛନ୍ତି। ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭରେ ଭାରତୀୟ ଜନତା ପାର୍ଟିର ନେତାମାନେ କ୍ୟାମେରା ସାମ୍ନାରେ ଗାଧୋଉଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ମଧ୍ୟପ୍ରଦେଶର ମହୁରେ ଖଡ଼ଗେ କହିଛନ୍ତି ଯେ ବିଜେପି ନେତାମାନେ କ୍ୟାମେରାରେ ଭଲ ଦେଖାଯିବା ପର୍ଯ୍ୟନ୍ତ ଗାଧୋଉଛନ୍ତି। ଗଙ୍ଗାରେ ଗାଧୋଇବା ଦ୍ୱାରା ଦାରିଦ୍ର୍ୟ ଦୂର ହୋଇଥାଏ କି? ମୁଁ କାହାର ବିଶ୍ୱାସ ଉପରେ ପ୍ରଶ୍ନ କରିବାକୁ ଚାହୁଁନାହିଁ। ଯଦି କେହି ଅସନ୍ତୁଷ୍ଟ ହୋଇଛନ୍ତି ତେବେ ମୁଁ କ୍ଷମା ପ୍ରାର୍ଥନା କରୁଛି ବୋଲି କହିଛନ୍ତି ଖଡ଼ଗେ। ବିଜେପି ନେତାମାନଙ୍କ ମଧ୍ୟରେ ଗଙ୍ଗାରେ ଗାଧୋଇବା ପାଇଁ ପ୍ରତିଯୋଗିତା ଚାଲିଛି। ଗଙ୍ଗାରେ ଗାଧୋଇଲେ ଦାରିଦ୍ର୍ୟ ଦୂର ହେବ ନାହିଁ। କଂଗ୍ରେସ ଅଧ୍ୟକ୍ଷ ଆହୁରି କହିଛନ୍ତି ଯେ ମୋତେ କୁହନ୍ତୁ, ଯେତେବେଳେ କୌଣସି ପିଲା ଭୋକରେ ମରୁଛନ୍ତି, ସ୍କୁଲ ଯାଉନାହାନ୍ତି, ଶ୍ରମିକମାନଙ୍କୁ ସେମାନଙ୍କର ପ୍ରାପ୍ୟ ମିଳୁନାହିଁ, ଏଭଳି ସମୟରେ ଏହି ଲୋକମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ପ୍ରତିଯୋଗିତାରେ ବୁଡ଼ି ଯାଉଛନ୍ତି। ଏଭଳି ଲୋକମାନେ ଦେଶ ପାଇଁ ଭଲ କରିପାରିବେ ନାହିଁ ବୋଲି କହିଛନ୍ତି ଖଡ଼ଗେ। ତ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ବୟାନ ଆପଣ ଶୁଣୁଥିଲେ ଯେ କେମିତି ମଲ୍ଲିକାର୍ଜୁନ ଖଡ଼ଗେ ଇଏ ମହାକୁମ୍ଭରେ ଅମିତ ଶାହଙ୍କଠାରୁ ଆରମ୍ଭ କରି ବିଜେପିର ତମାମ ନେତୃବୃନ୍ଦ ଯେଉଁମାନେ ବୁଡ଼ ପକାଇଛନ୍ତି ସେମାନଙ୍କୁ ସମାଲୋଚନା କରିଛନ୍ତି।